କୋଅପରେଟିଭ ସୋସାଇଟିରୁ ଋଣ ଦେବା ନାଁରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ। କୋଅପରେଟିଭ ସୋସାଇଟି ସଦସ୍ୟଙ୍କୁ ଋଣ ନ ଦେଇ ଏବଂ ଜମା ଖାତାରେ ଟଙ୍କା ଜମା ନ କରି ଚଳୁ କରିଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲାରେ ଥିବା ପାଇ ପ୍ଲାଣ୍ଟ କୋଅପରେଟିଭ କ୍ରେଡିଟ୍ ସୋସାଇଟିରେ। ପୂର୍ବତନ ସମ୍ପାଦକଙ୍କ ନାଁରେ ଏଭଳି ଅଭିଯୋଗ ହୋଇଥିଲେ ମଧ୍ୟ ତଦନ୍ତ ଆଳରେ ଗଡୁଛି ଦିନ। ଏପରିକି ସଦସ୍ୟମାନଙ୍କଠୁ ନିଆଯାଇଥିବା ନଗଦ ଟଙ୍କା ମଧ୍ୟ ସୋସାଇଟିରେ ଜମା କରାଯାଇନି। ଋଣ ଦେବା ନାଁରେ 17 ଜଣ ସଦସ୍ୟଙ୍କ ନାଁରେ 34,02,304 ଟଙ୍କା ଦର୍ଶାଯାଇଥିବା ବେଳେ ଡେ ବୁକ୍ରେ 17,30,744 ଟଙ୍କା ସର୍ଟେଜ୍ ଥିବା ଜଣାପଡ଼ିଛି।
2008-9ରୁ 2014-15 ସ୍ପେଶାଲ ଅଡ଼ିଟ୍ ହେଲା ପରେ ଆମେ ଜାଣିବାକୁ ପାଇଲେ ଶ୍ରୀ ଆମର ଯିଏ ପୂର୍ବତନ ସେକ୍ରେଟାରୀ ଶ୍ରୀ ଜାନକୀ ପ୍ରଧାନ ଥିଲେ, ସିଏ 51,33,000 RS ନା କୋଅପରେଟିଭ୍ ସୋସାଇଟିରୁ ମିସାପୋର୍ସନ୍ କରିଛନ୍ତି। ସେଇ ଅନୁସାରେ 15/2020 କେସ୍ ନମ୍ବର ଅନୁସାରେ ଆପଣଙ୍କ ଆସିଷ୍ଟାଣ୍ଟ AGCS ସୁନ୍ଦରଗଡ଼ରେ ଆମର ସରଚାର୍ଜ ପ୍ରୋସିଡ଼ିଂ କେସ୍ ଚାଲିଛି। ଆଜି ସୁଦ୍ଧା ଆପଣଙ୍କ 10-12ଟା ଡେଟ୍ ଗଲାଣି, ହିୟରିଂ ଡେଟ୍, କିନ୍ତୁ ଟିଲ୍ ଡେଟ୍ ଆଜି ସୁଦ୍ଧା ଆମେ କିଛି ଫଇସଲା ପାଇପାରିନୁ।
51 ଲକ୍ଷ ଟଙ୍କା ସିଏ ଆତ୍ମସାତ କରିଛନ୍ତି। ସେ ବିଷୟରେ ନେଇକି ଆମେ ARC କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ସେଥିରୁ ARC କୋର୍ଟରୁ ଆମକୁ ସରଚାର୍ଜ ପ୍ରୋସିଡ଼ିଂ ପାଇଁକି ଆମକୁ ଆସୁରାନ୍ସ ଦେଇଥିଲେ। ଆଉ ବାରମ୍ବାର ଆସିବା ଦ୍ୱାରା ଆମେ ହାରାସମେଣ୍ଟ ହେଇଗଲୁଣି। ଯେଉଁ ପ୍ରକାର ଯାହା ତାଙ୍କର ଇନକ୍ୱାରି କରିବା କଥା ସେ ପର୍ଯ୍ୟାୟ ସରିଛି ଏବଂ ତାଙ୍କୁ ବାରମ୍ବାର ଡେଟ୍ ଦେବା ସତ୍ତ୍ୱେ ଯେ ଜାନକୀ ବଲ୍ଲଭ ପ୍ରଧାନ ସେ ଆସୁନାହାନ୍ତି, ଅନୁପସ୍ଥିତ ରହୁଛନ୍ତି, ଜାଣିକି ଏଇଟା ଆଭଏଡ଼ କରୁଛନ୍ତି, ସେ ଲିଙ୍ଗରିଂ କରୁଛନ୍ତି। ସେ ଚାହୁଁଛନ୍ତି କେମିତି ଏଇ ଜିନିଷଟା କେମିତି ଗଡ଼ୁ, ଯେମିତି ସେ ସେଥିରୁ ମୁକୁଳି ଯିବେ।
ଯିଏ ସମ୍ପାଦକ ଅଛନ୍ତି ମୋତେ ଜଣେଇଲେ ଯେ ତୁମ ନାଁରେ ଆଉଟଷ୍ଟାଣ୍ଡିଂ 85,000 ଟଙ୍କା ଅଛି, ଲୋନ୍ ଅଛି। ତ ମୁଁ ଲିଖିତ ଅଭିଯୋଗ କଲି ଆଉ ମୋର ଲୋନ୍ ରେଜିଷ୍ଟର ଦେଖାନ୍ତୁ, କିଏ ସାଇନ୍ କରିଛି କ'ଣ। ମୋତେ ସେ ଦେଖିଲେ ଯେ ଏଇଟା ମୋର ସାଇନ୍ ନୁହେଁ, ଆଉ କିଏ ଏଇଟା ଫଲ୍ସ ଲୋନ୍, ଫଲ୍ସ ସିଗ୍ନେଚର୍ କରିଛନ୍ତି। ତେଣୁ ମୁଁ ଲିଖିତ ଅଭିଯୋଗ କଲି। ପୂର୍ବତନ ସମ୍ପାଦକ ଶ୍ରୀ ଜେ ବି ପ୍ରଧାନ ସେ ଫଲ୍ସ ସିଗ୍ନେଚର୍ କରି ସେ 85,000 ଟଙ୍କା ଲୋନ୍ ମୋ ନାଁରେ ଆଉଟଷ୍ଟାଣ୍ଡିଂ କରିଛନ୍ତି।